ଫେଲ୍ ମାରିଲେ ସାନ ବିଜୁ। ଶଙ୍ଖ ଧ୍ୱନି ଆଗରେ ଫିକା ପଡ଼ିଲା ପଦ୍ମ ପ୍ରସ୍ଫୁଟନର ସ୍ୱପ୍ନ। ନିଜ ନାଁରେ ପୁଣି ଲାଗିଲା ପରାଜୟର ମୋହର। ବିଜେପୁର ପରି ପାଟକୁରାରେ ସିମ୍ପାଥିର ହେଲା ବିପୁଳ ବିଜୟ ଓ ନୀରବରେ ନରମିଲେ ବିଜୟବାବୁ। 20 ବର୍ଷର ବିଜୟ ସହ 20 ବର୍ଷର ପରାଜୟର ଅଦ୍ଭୁତ ସଂଯୋଗରେ ଦଣ୍ଡାୟମାନ ଏହି ମହାନ ନେତାଙ୍କୁ ନେଇ ଏବେ ଉଠୁଛି ବଡ଼ ପ୍ରଶ୍ନ। ବିଜୁବାବୁଙ୍କ ସମୟରେ ନିଜର ରାଜନୈତିକ ପାରଙ୍ଗମତା ପାଇଁ ତାଙ୍କର ଅତି ନିକଟତର ହୋଇଥିବା ତଥା ସାନ ବିଜୁ ଭାବେ ଓଡ଼ିଶାର ଘରେ ଘରେ ପରିଚିତ ଥିବା ବିଜୟ ମହାପାତ୍ରଙ୍କ ପାଇଁ ସ୍ୱପ୍ନ ସାଜିଲା ବିଧାନସଭା। ମହାନାୟକ ନବୀନଙ୍କ ରଣନୀତି ଆଗରେ ବଳି ପଡ଼ିଲା ରାଷ୍ଟ୍ରନାୟକ ମୋଦିଙ୍କ ଟ୍ରିକ୍ ଓ କେନ୍ଦ୍ରାପଡ଼ାରେ 7ଟି ବିଧାନସଭା ଆସନ ସହ ଲୋକସଭା ଆସନ ହାତେଇ କେନ୍ଦ୍ରାପଡ଼ାରେ ଡବଲ ଇଞ୍ଜିନ୍ ସରକାରର ସ୍ୱପ୍ନକୁ ଧୂଳିସାତ କଲେ ନବୀନ। ସରିଲା ପାଟକୁରା ଉପନିର୍ବାଚନ। ରାଜନେତା, ମନ୍ତ୍ରୀ, ସମୀକ୍ଷକ ଓ ବିଶ୍ଳେଷଣକାରୀଙ୍କ ରାଜନୈତିକ ବିଶ୍ଳେଷଣରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ ପାଟକୁରା ଉପନିର୍ବାଚନର ଫଳାଫଳ ହସ୍ତଗତ ହୋଇଛି। ପାଟକୁରା ଉପନିର୍ବାଚନରେ ବିଜୟଙ୍କ ବିଜୟ ଆଶାକୁ ମଳିନ କରି ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ବିଜୟ ବାନା ଉଡ଼ାଇଥିବା ଦେଖିବାକୁ ମିଳିଛି। ଏହି ତ୍ରିମୁଖୀ ଲଢ଼େଇରେ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ 96,017 ଖଣ୍ଡ ଭୋଟ ପାଇ ବିଜୟ ତିଳକ ପିନ୍ଧିଥିବା ବେଳେ ବିଜେପିର ପୁରୁଖା ନେତା ବିଜୟ ମହାପାତ୍ର 78,097 ଖଣ୍ଡ ଭୋଟ ପାଇଛନ୍ତି। ଅତି ଲଜ୍ଜାଜନକ ଭାବେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି ମାତ୍ର 2104 ଖଣ୍ଡ ଭୋଟ ହାତେଇ ଅମାନତ ହରାଇଥିବା ଦେଖିବାକୁ ମିଳିଛି। ବିଜେଡିର ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ପାଟକୁରାକୁ ନେଇ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଥିଲା। ବେଦୁବାବୁଙ୍କ ମୃତ୍ୟୁ ପରେ ନିର୍ବାଚନ ସ୍ଥଗିତ ହେବା ସହ ତାଙ୍କର ପତ୍ନୀ ସାବିତ୍ରୀଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ପୁନଶ୍ଚ ଫନିର ତାଣ୍ଡବ ପାଟକୁରା ନିର୍ବାଚନରେ ଏକ ନୂଆ ମୋଡ଼ ଆଣିଦେଇଥିଲା। ସାବିତ୍ରୀଙ୍କ ବିଜୟ ପାଇଁ ନବୀନ ରଚିଥିଲେ ନୂଆ ରାଜନୈତିକ କାହାଣୀ ଓ ତାରିଖ ଘୁଞ୍ଚାଇ ସମର୍ଥନ ସାଉଁଟିବାର ପ୍ରୟାସ ମଧ୍ୟ ଜାରି ରଖିଥିଲେ। ଏପରିକି ଚଳିତ ପାଟକୁରା ନିର୍ବାଚନରେ ପାଟକୁରାକୁ ଛୁଟୁଥିଲା ନେତାଙ୍କ ସୁଅ ଓ ଗୋଟାପଣେ ଲାଗିପଡ଼ିଥିଲେ ବିଜେଡିର ସମସ୍ତ ନେତା ଓ ବିଧାୟକ। ବିଧାନସଭାର ମନ୍ତ୍ରୀ ମରୁଡ଼ି ପଡ଼ିଥିବା ବେଳେ ପାଟକୁରାରେ ହେଉଥିଲା ବିଜେଡି ନେତାଙ୍କ ରାଜନୀତି ଚାଷ। ରାଜନୀତିରେ ନୂଆ କରି ପାଦ ଥାପିଥିବା ସାବିତ୍ରୀ ଅଗ୍ରୱାଲ ମଧ୍ୟ ଚଳିତ ନିର୍ବାଚନରେ ଖୁବ୍ ଭଲ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ରାଜନୀତି କ୍ଷେତ୍ରରେ ବିଶେଷ ପାରଙ୍ଗମତା ହାସଲ କରିନଥିବା ସାବିତ୍ରୀ ସ୍ୱାମୀ ବେଦପ୍ରକାଶ ଅଗ୍ରୱାଲଙ୍କଠାରୁ 5309 ଖଣ୍ଡ ଭୋଟ ଅଧିକ ପାଇଛନ୍ତି। 2004ରେ ବେଦପ୍ରକାଶ ଅଗ୍ରୱାଲଙ୍କୁ ମିଳିଥିଲା 89,853 ଖଣ୍ଡ ଭୋଟ। କିନ୍ତୁ ଚଳିତ ନିର୍ବାଚନରେ ସାବିତ୍ରୀ ନିଜ ସ୍ୱାମୀଙ୍କଠାରୁ ଦୁଇ ପାଦ ଅଧିକ ଯାଇ ରାଜନୀତି କ୍ଷେତ୍ରରେ ନିଜର ପାରଙ୍ଗମତା ପ୍ରଦର୍ଶନ କରି 96,017 ଖଣ୍ଡ ଭୋଟ ପାଇଛନ୍ତି। ହଠାତ୍ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବା ସାବିତ୍ରୀଙ୍କ ପଛରେ ମୁଖ୍ୟମନ୍ତ୍ରୀଙ୍କ ମୋହର ହିଁ ଖୋଲିଥିଲା ବିଜୟର ବାଟ। ସେ ମଧ୍ୟ ନିଜର ରାଜନୈତିକ ବୟାନବାଜିରେ ବିଜୟର ଶ୍ରେୟ ନବୀନଙ୍କୁ ଦେବା ସହ ସମ୍ମାନ ଓ ସ୍ୱାଭିମାନର ଏହି ବ୍ୟାକ୍ ଯୁଦ୍ଧରେ କର୍ମର ବିଜୟ ହୋଇଛି ବୋଲି ମତ ପ୍ରକାଶ କରିଛନ୍ତି। ଅନ୍ୟପାର୍ଶ୍ୱରେ ବିଜୟଙ୍କୁ ବିଧାନସଭାର ସ୍ୱପ୍ନ ସବୁଦିନ ପାଇଁ ପାଶୋରିବାକୁ ପଡ଼ିଛି। ଅଧୁରା ରହିଯାଇଛି ବିଜୟ ବାବୁଙ୍କ ବିଜୟର ସ୍ୱପ୍ନ। ଦୀର୍ଘ 20 ବର୍ଷ ଧରି ବିଧାନସଭାର ଦ୍ୱାରରୁ ବହୁ ଦୂରରେ ଥିବା ବିଜୟ ଚଳିତ ନିର୍ବାଚନରେ ବିଧାନସଭାକୁ ଯିବା ପାଇଁ ବା ବିଧାନସଭାରେ ପ୍ରବେଶ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ରଚିଥିଲେ ମଧ୍ୟ ତାହା ବିଜେଡ଼ିର ରଣନୀତି ଆଗରେ ଫେଲ୍ ମାରିଛି। ବିଜୟ ମଧ୍ୟ ନତମସ୍ତକ ହୋଇ ଜନସାଧାରଣଙ୍କର ଏହି ରାୟକୁ ସ୍ୱୀକାର କରିବା ସହ ଏହା ଗଣତାନ୍ତ୍ରିକ ପଦ୍ଧତିର ଏକ ପ୍ରକ୍ରିୟା ବୋଲି ମତ ଦେଇଛନ୍ତି। ତେବେ ବିଜୟଙ୍କ ସ୍ୱପ୍ନକୁ ସ୍ୱପ୍ନରେ ସୀମିତ କରି ବାଜିମାତ କରିଛନ୍ତି ବିଜେଡ଼ିର ସାବିତ୍ରୀ ଅଗ୍ରୱାଲ। ବିଜୟ ମହାପାତ୍ର ଦୀର୍ଘ 20 ବର୍ଷ ଧରି ବିଧାନସଭାରୁ ବାହାରେ ଥାଇ ଚଳିତ ଥର ଅଣ୍ଟା ଭିଡ଼ି ଦେଖିଥିବା ଅସୁମାରୀ ସ୍ୱପ୍ନ ଶଙ୍ଖଧ୍ୱନି ଆଗରେ ଫିକା ପଡ଼ିଛି। ମହାନାୟକ ନବୀନଙ୍କ ଆଗରେ ଫିକା ପଡ଼ିଛି ମୋଦିଙ୍କ ବାଣ। କେନ୍ଦ୍ରାପଡ଼ା ପାଇଁ ବାହାସ୍ଫୋଟ ପାଲଟିଛି ଡବଲ ଇଞ୍ଜିନ୍ର ଉକ୍ତି। ଓଡ଼ିଶା ରାଜନୀତିରେ ବିଜ୍ଞ, ଅଭିଜ୍ଞ ଓ ଶାସ୍ତ୍ରଜ୍ଞ କୁହାଯାଉଥିବା ବିଜୟଙ୍କ ପରାଜୟରେ ରାଜ୍ୟ ବିଜେପିରେ ଆଲୋଡ଼ନ ଦେଖାଦେଇଛି। ଅନ୍ୟପାର୍ଶ୍ୱରେ ବିଜୟ ତାଙ୍କର ଯୁଦ୍ଧ ଜାରି ରଖିବେ ନା ଏହିଠାରୁ ହିଁ ନିର୍ବାଚନରେ ବିରାମ ନେବେ ଓ ସନ୍ନ୍ୟାସ ଗ୍ରହଣ କରିବେ, ତାହା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏବଂ ରାଜନୈତିକ ମହଲରେ ଏବେ ପ୍ରଶ୍ନ ଉଠୁଛି, କ'ଣ କରିବେ ବିଜୟ? ବାରମ୍ବାର ପରାଜୟ ପରେ କ'ଣ ହେବ ବିଜୟଙ୍କ କ୍ୟାରିୟର? ନିର୍ବାଚନରେ ହାରଜିତ ତ ଥାଏ, ମାତ୍ର ବିଜୟଙ୍କ ପାଇଁ ରାଜନୀତିରେ ଦୀର୍ଘ 20 ବର୍ଷ ଧରି ଯୋଡ଼ି ହୋଇଯାଇଛି ପରାଜୟର ଫର୍ଦ୍ଦ। ରାଜନୀତିର ଧୈର୍ଯ୍ୟ ପରୀକ୍ଷାରେ ଆଉ କେତେଥର ସାମ୍ନା କରିବେ ଏହି ନିର୍ବାଚନର ଅଗ୍ନି ପରୀକ୍ଷା?
କେବେ ହେବ ବିଜୟଙ୍କ ବିଜୟ ଓ କେବେ ବିଧାନସଭା ମାଡ଼ିବେ ବିଜୟ? ସେପଟେ ଅନ୍ୟ ପାର୍ଶ୍ୱରେ ବିଜେଡି ନେତାଙ୍କ ନିର୍ବାଚନ ଫଳାଫଳର ଅନୁମାନକୁ ନେଇ ଉଠୁଛି ଆରୋପ ପ୍ରତ୍ୟାରୋପର ବାଣ। 50,000ରୁ ଅଧିକ ଭୋଟରେ ସାବିତ୍ରୀ ବିଜୟ ଲାଭ କରିବାର ପୂର୍ବାନୁମାନ ମାରିଛି ଫେଲ୍। ବିଧାନସଭାରେ ମନ୍ତ୍ରୀ ମରୁଡ଼ି ପରେ କାହିଁକି ହେଇପାରିଲାନି ପାଟକୁରାରେ ବିଜେଡିର ଉନ୍ନତ ଧରଣର ଚାଷ ଓ କଂଗ୍ରେସର ଏହି ଶୋଚନୀୟ ପରାଜୟ ପଛରେ କ'ଣ ହୋଇପାରେ କାରଣ? ବିଗତ ନିର୍ବାଚନରେ 20,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିବା କଂଗ୍ରେସ ଚଳିତ ନିର୍ବାଚନରେ କାହିଁକି ଲଜ୍ଜାଜନକ ଭାବେ ହାରିଲା ଅମାନତ? ହୋଇଥିଲା କି ପଲିଟିକାଲ ଫିକ୍ସିଂ? ଏହିସବୁ ପ୍ରଶ୍ନ ସହ ବିଜୟଙ୍କ ବିଜୟ ଆଶାକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ଭବିଷ୍ୟତରେ ରାଜନୀତି କ୍ଷେତ୍ରରେ ତାଙ୍କର ସମ୍ପୃକ୍ତିକୁ ନେଇ ଉତ୍ଥାପିତ ହେଉଛି ଆଲୋଚନା, ପର୍ଯ୍ୟାଲୋଚନା ଓ ସମାଲୋଚନା, ଯାହା ନିର୍ଦ୍ଧାରଣ କରିବ ବିଜୟ ବାବୁଙ୍କ ବିଧାନସଭାର ଭାଗ୍ୟ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।